ଇଏ ବିଏମ୍ସିର ପାରିବା ପଣିଆ କଥା ଅଛି। ଏଠି ବାବୁ ଭୂୟାଁ ରାଜନୀତି କଲେ ଲୋକଙ୍କର ହୃଦୟର କଥାକୁ ବୁଝିପାରିବେ ନାହିଁ। ଏଠି ସେଇଭଳିଆ ଗୋଟେ ସରକାରଟେ ଚାଲିଛି, ଲୋକଙ୍କ କଥା ବୁଝିବାକୁ ହେୟଜ୍ଞାନ କରୁଛନ୍ତି, ଅଣଦେଖା କରୁଛନ୍ତି। ତେଣୁ ଆନ୍ତରିକତା ଦରକାର, ଏଠି ଆନ୍ତରିକତା ନାହିଁ। ଏଠି ବିଏମ୍ସିର ଲୋକପ୍ରତିନିଧିମାନେ ହୁଅନ୍ତୁ, ମେୟର ହୁଅନ୍ତୁ, ଏଠି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଏ ସରକାରର ମୁଖିଆ ହୁଅନ୍ତୁ, କେବେ ଅନୁଧ୍ୟାନ କରିବାକୁ ଆସିକି ଅନୁଭବ କଲେଣି ଜନସାଧାରଣଙ୍କ ସମସ୍ୟା ନାହିଁ। ଅଳିଆ ଗଦାରେ ପଚି ସଢ଼ିକି ଲୋକ ରୋଗାକ୍ରାନ୍ତ ହୁଅନ୍ତୁ, ଏଠି ଘରଦ୍ୱାର ଛାଡ଼ିକି ପଳାନ୍ତୁ, ବାହାର ଲୋକ, ବାହାର ପ୍ରଦେଶର ଲୋକ ଆସିବେ, ଏଠି ଠିକାଦାରୀଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ଏଠି ସବୁ ପ୍ରକାର କାମରେ ତାଙ୍କର ଚାଲିବ କାମ। ଏଇ କଥାକୁ ଚିନ୍ତା କରୁଛନ୍ତି। ଏଠି ଜନସାଧାରଣ ଓଡ଼ିଶାବାସୀ ଯେଉଁ ଆସିକି ସାରା ପ୍ରଦେଶରୁ ଆସିକି ଏଠି ଲୋକବାସୀ ରାଜଧାନୀରେ ରହିଛନ୍ତି, ସେ କଥାକୁ କିଏ ବିଚାର କରୁଛି? ଏଠି 50-60 କିଲୋମିଟର ଦୂରରେ ଇଏ ସବୁ ଡମ୍ପିଂ ୟାର୍ଡ଼ ହେବା କଥା। ଏହାର ପ୍ରୋସେସ୍ ପାଇଁକି ଗୋଟେ solid waste management ବ୍ୟବସ୍ଥା କରାହେଇଥିଲା, କାହିଁ ସେ ସଫଳ ହେଲା କି? କହିଲେ ଆମେ ସେଥିରୁ ବିଦ୍ୟୁତ ଉତ୍ପାଦନ କରିବୁ, ହେଇପାରିଲା? ସେଥିରୁ ସାର ତିଆରି କରିବୁ, ହେଇପାରିଲା? ସେଥିରୁ ଇଟା ତିଆରି କରିପାରିବୁ, ହେଇପାରିଲା? ସେଥିରୁ କୋଇଲା ଭଳିଆ ଜାଳେଣୀ ଦ୍ରବ୍ୟ ତିଆରି କରିବୁ, ହେଇପାରିଲା? ଏଗୁଡ଼ାକ କହିକି ଖାଲି ବାହୁଲ୍ୟ ବାହାସ୍ଫୋଟ ମାରିଲେ, କିନ୍ତୁ ପ୍ରତିଫଳନ ସେୟା ହେଲା ନାହିଁ, ଯାହାଫଳରେ କି ଲୋକମାନେ ଆଜି ହଇରାଣ ହରକତ ହେଉଛନ୍ତି ଦୁର୍ଗନ୍ଧରେ। ଏ କଥାକୁ ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ଜନତା ଆଗକୁ ଯୋଡ଼ି ହେବେ ସତ୍ୟାଗ୍ରହରେ ଦେଖିବେ, ସେମାନଙ୍କର ପ୍ରତ୍ୟକ୍ଷ ଏଠି ରହିବ, ସହଯୋଗ ରହିବ। ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ଆନ୍ଦୋଳନ କରିବା ସହିତ ସତ୍ୟାଗ୍ରହ ମଧ୍ୟ କରୁଛି। ଯେଉଁ ପର୍ଯ୍ୟନ୍ତ ଇଏ ଅଳିଆ ପାହାଡ଼ ହଟି ନାହିଁ, ଏ ଦୁର୍ଗନ୍ଧର ସମସ୍ୟାର ସମାଧାନ ହେଇନାହିଁ, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ।